ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ ଖୁବ୍ କମ୍ ଲୋକ ଥିବେ ଯେଉଁମାନେ ଚା ପିଇବାକୁ ମନା କରୁଥିବେ। ଆଉ ଶୀତଦିନେ ଚା ପିଇବାର ମଜା କିଛି ଅଲଗା ଥାଏ ଦର୍ଶକ ବନ୍ଧୁ। ହେଲେ ଆପଣ ଜାଣିଛନ୍ତି ତ ଚା ପିଇବା ପୂର୍ବରୁ କ'ଣ ଖାଇବା ଉଚିତ କି ଚା ପିଇବା ପରେ କେଉଁ ଅଭ୍ୟାସ ପାଇଁ ଆପଣଙ୍କର ଜୀବନ ଚାଲିଯାଇପାରେ? ଆପଣ ଜାଣନ୍ତୁ କି ନ ଜାଣନ୍ତୁ, ଆମେ ଆପଣଙ୍କୁ ଆଜି ସତର୍କ ନିହାତି କରାଇବୁ। ଯଦି ଜାଣିନାହାନ୍ତି, ଏଇ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ଚା ଏମିତି ଏକ ପାନୀୟ ଯାହା ବିନା ସକାଳ ହୁଏନି ଚା ପ୍ରେମୀଙ୍କର। ହେଲେ ଯେଉଁ ଚା ଆପଣଙ୍କ ଜୀବନ ବୋଲି ଆପଣ କହୁଛନ୍ତି, ସେହି ଚାହା ଆପଣଙ୍କ ଜୀବନ ନେଇଯିବ ଗୋଟିଏ କ୍ଷଣରେ। ଆଜ୍ଞା ହଁ, ଆପଣଙ୍କୁ ଏସବୁ ଶୁଣି ଅଜବ ଲାଗୁଥିବ ନିଶ୍ଚୟ, ହେଲେ ଏହା ହିଁ ସତ। ଚା ଆପଣଙ୍କ ଶରୀରକୁ କେତେ କ୍ଷତି ପହଞ୍ଚାଏ, ଦେଖନ୍ତୁ ଭିଡିଓ। ଅନେକ ଲୋକ କୁହନ୍ତି ଚା ପିଇବା ପରେ ତାଙ୍କୁ ଶରୀରରେ ବଳ ଆସିଗଲା ପରି ଲାଗେ ବା ଫୁର୍ତ୍ତିଲା ଅନୁଭବ କରନ୍ତି। ହେଲେ ଏହି ଫୁର୍ତ୍ତି କେମିତି ଆସେ ସେ ବିଷୟରେ ଜାଣିଲେ ଆପଣ ନିଜ ଅଭ୍ୟାସ ଟିକେ ବଦଳାଇବେ ନିଶ୍ଚୟ। ପାଣି ଆଉ କ୍ଷୀର ପରେ ସବୁଠୁ ଅଧିକ ପାନୀୟ ଭାବରେ ଲୋକ ପିଇଯାଆନ୍ତି ଚା। ଅନେକ ବର୍ଷ ପୂର୍ବରୁ କେବଳ ଶୀତ ଦିନରେ ଲୋକେ ଚା ପିଉଥିଲେ, ହେଲେ ଏବେ ସବୁ ଋତୁରେ ଚା ହେଉଛି ଆମ ଭାରତୀୟଙ୍କର ପ୍ରଥମ ପସନ୍ଦ। କେବଳ ଭାରତ କାହିଁକି, ବିଶ୍ୱରେ ଏବେ ଚା ପାଇଁ ସମସ୍ତେ ଦିୱାନା। ଆପଣ ଜାଣିଛନ୍ତି, ଆଜି ଦୁନିଆରେ 1500ରୁ ଅଧିକ ପ୍ରକାରର ଚା ଲୋକେ ଟେଷ୍ଟ କରିସାରିଲେଣି, ଯେଉଁଥିରୁ black tea, red tea, yellow tea ଆଉ ଗ୍ରୀନ୍ ଟିକୁ ବେଶୀ ପିଉଛନ୍ତି ଲୋକମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିବା ଦରକାର, ଆମ ଦେଶରେ ଜଣେ ଚା ପ୍ରେମୀ ନିଜ ଜୀବନ ଭିତରେ ପାଖାପାଖି 40,000 କପ୍ ଚା ପିଇଯାଆନ୍ତି। ଏକ ରିସର୍ଚ୍ଚ କହୁଛି ପ୍ରତିଦିନ 10 ଲକ୍ଷ ଲୋକ ବିନା ଚିନିରେ ଚା ପିଉଛନ୍ତି, ବାକି 30 ଲକ୍ଷ ଲୋକ ବିନା କ୍ଷୀରରେ ଚା ପ୍ରତି ସକାଳୁ ପିଅନ୍ତି। ଏବେ ଆସିବା ଅସଲ କଥାକୁ। ଦର୍ଶକ ବନ୍ଧୁ, ଚାରେ ଏକ ପ୍ରକାରର ଅଫିମ ଥାଏ। ଏଥିରେ ଥିବା ଏମିନୋ ଏସିଡ୍ ମସ୍ତିଷ୍କକୁ ଫୁର୍ତ୍ତିଲା ତ ବନାଏ, ହେଲେ ଏଥିରେ ଥିବା ମଲ୍ଟି ଅକ୍ସିଡେଣ୍ଟ ଶରୀରର ଇମ୍ୟୁନିଟି ସିଷ୍ଟମକୁ ମଜବୁତ ବି କରିଥାଏ, ଯାହାଫଳରେ ଶରୀରରୁ ଅନେକ ପ୍ରକାରର ରୋଗ ବି ଦୂର ହୋଇଯାଇଥାଏ। ଦିନ ସାରାର କାମ କରିବାରେ ଆପଣଙ୍କୁ ଥକାପଣ ଆସିନଥାଏ ଚା ପିଇବା ଦ୍ୱାରା। ଏହା ଶରୀର ପାଇଁ ଯେତିକି ଭଲ ସେତିକି ଖରାପ ମଧ୍ୟ ସାବ୍ୟସ୍ତ ହୋଇଥାଏ। କେମିତି? ଆଜିଠୁ 200 ବର୍ଷ ପୂର୍ବେ ମଣିଷ ଚା ପିଉନଥିଲା। ଏବେ କିନ୍ତୁ କାହା ଘରକୁ ଆପଣ ଯାଆନ୍ତୁ, ଆଗ ଆପଣଙ୍କୁ ଚା ପାଇଁ ପଚରାଯାଏ। ହେଲେ ଆଜିର ଏହି ଭିଡିଓ ଦେଖିବା ପରେ ମୁଁ ତ ଗ୍ୟାରେଣ୍ଟି ଦେବି, ଆପଣଙ୍କୁ ଯଦି କେହି ଚା ଯାଚେ ତେବେ ଆପଣ ଟିକେ ଦୂରେଇ ରହିବେ। ସକାଳୁ ଖାଲି ପେଟରେ ଚା ଯଦି ଆପଣ ପିଉଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ। ଖାଲି ପେଟରେ ଚା ପିଇବା ଦ୍ୱାରା ପେଟରେ ଏସିଡ଼ିଟି ବଢ଼ିଯାଏ। ପାଚନ ପ୍ରକ୍ରିୟା ପାଇଁ ବାହାରୁଥିବା ଗ୍ୟାସ୍ ଏବଂ ଏସିଡ଼୍କୁ ଧୀମା କରିଦେଇଥାଏ ଏହି ଚା, ଯାହାଫଳରେ ପାଚନତନ୍ତ୍ର କାମ କରିବା ବନ୍ଦ କରିଦିଏ ଆଉ ଆପଣଙ୍କ ଶରୀରରେ କଫ ଜମା ହୋଇ ଚାଲେ। ଯଦି ଆପଣ ଜାଣିନାହାନ୍ତି ତେବେ ମୁଁ କହିବାକୁ ଚାହିଁବି ଯେ ଯାବତୀୟ ରୋଗ ଏହି କଫରୁ ହିଁ ଆରମ୍ଭ ହୋଇଥାଏ। ପେଟ ବିଗିଡ଼ିଗଲେ ସବୁକିଛି ବିଗିଡ଼ିଯିବ ଦର୍ଶକ ବନ୍ଧୁ। ଆଉ ଏକ ସମସ୍ୟା ଜାଣିଛନ୍ତି? ଚା ନିଦ କମ୍ କରିଦିଏ। ଯଦି ଆପଣ ଦିନକୁ 2 କପ୍ରୁ ଅଧିକ ଚା ପିଉଛନ୍ତି ତେବେ ଏହା ଆପଣଙ୍କ ନିଦ ଉପରେ ପ୍ରଭାବ ପକାଇବ। ନିଦ ପୂରା ନହେଲେ ମସ୍ତିଷ୍କ ଜନିତ ସମସ୍ୟା ଦେଖାଦେବ। ଆଙ୍ଗଜାଇଟି, ଡିପ୍ରେସନ୍ ୟା ଫଳରେ ବଢ଼ି ବଢ଼ି ଚାଲିବ ଆଉ ତାପରେ ଆପଣ ଅନୁମାନ କରିପାରୁଥିବେ ଆପଣଙ୍କ ଜୀବନର ଶୈଳୀ କେମିତି ହେବ। ତେଣୁ ବେ ଟାଇମ୍ରେ ଚା ପିଉଥିଲେ ତୁରନ୍ତ ସାବଧାନ ହୋଇଯାଆନ୍ତୁ। ଏହି ଅଭ୍ୟାସକୁ ଆଜି ହିଁ ବଦଳାଇ ଦିଅନ୍ତୁ। ଖାଇବା ପରେ ବହୁତ ଲୋକ ଚା ପିଅନ୍ତି। ଯଦି ଆପଣ ଖାଦ୍ୟ ଖାଇସାରିବା ପରେ ଚା ପିଉଛନ୍ତି ତେବେ ଜାଣି ରଖନ୍ତୁ ଆପଣଙ୍କ ଶରୀରରେ ରକ୍ତ ଶୁଖିବାର ପ୍ରକ୍ରିୟା ଷ୍ଟାର୍ଟ ହୋଇଯାଉଛି। ଏହାର କାରଣ ବଡ଼ିରେ ଆଇରନ୍ କମିଯାଏ। ଚା ଆଇରନ୍କୁ ନିଜ କବ୍ଜାକୁ ନେଇଯାଏ ଆଉ ଖାଇସାରିବା ପରେ ବାହାରୁଥିବା ଆଇରନ୍ ସବୁ ଯଦି ଚା ନିଜ କବ୍ଜାକୁ ନେଇଯିବ ତେବେ ଆପଣଙ୍କ ଶରୀରରେ କେତେ ମାତ୍ରାରେ ଆଇରନ୍ ଆଉ ରହିବ ତାହା ତ ଆପଣ ଜାଣିସାରିବେଣି। ଏତିକି ନୁହେଁ, ଆହୁରି ଅଛି। ଆପଣ ଜାଣିଛନ୍ତି ଚାରେ କଫିନ୍ର ମାତ୍ରା ବହୁତ ଥାଏ। ଏହା ବ୍ଲଡ଼ ପ୍ରେସର ବଢ଼ାଇ ଦିଏ ଦର୍ଶକ ବନ୍ଧୁ। ବାକି ଚା ଲୋଭରେ ନିଜ ଜୀବନ ବର୍ବାଦ କରିବେ କି ସମ୍ଭାଳିବେ ଆପଣ ଏବେ ଚିନ୍ତା କରନ୍ତୁ। ବାହାରେ ଯଦି ଚା ପିଉଛନ୍ତି, ଆପଣ ଜାଣିଥିବେ ଦୋକାନୀ ପୁରୁଣା ଚା ପତିକୁ ଫୋପାଡ଼ନ୍ତି ନାହିଁ, ବାରମ୍ବାର ବ୍ୟବହାର କରନ୍ତି। ଏମିତି କରିବା ଦ୍ୱାରା ଚା ବିଷରେ ପରିଣତ ହୋଇଯାଏ ଆଉ ଏହି ବିଷ ହୃଦରୋଗୀଙ୍କ ପାଇଁ ମୃତ୍ୟୁକୁ ଟାଣି ଆଣେ। ଏବେ ଜାଣିଲେ ତ, ଯଦି ଆପଣ ଚା ପାଇଁ ପାଗଳ ହେଉଛନ୍ତି ତେବେ ଏହା ଆପଣଙ୍କ ଶରୀର ପାଇଁ କେତେ କ୍ଷତି ପହଞ୍ଚାଉଛି। ପୁରୁଷଙ୍କୁ ଆମେ ଚେତାବନୀ ଦେବୁ, ବାହାରେ ଚା ପିଇବା ଟିକେ କମାଇ ଦିଅନ୍ତୁ। ଆମେ କହୁନୁ ଆପଣ ଚା ପିଇବା ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ଆମେ କହୁଛୁ ଦର୍ଶକ ବନ୍ଧୁ, ଆମ ଭିଡିଓ ଦେଖିସାରିବା ପରେ ଆପଣମାନେ ଅନ୍ତତଃ ଟିକେ ସତର୍କ ହୋଇଯାଆନ୍ତୁ। ଋତୁ କିଛି ବି ହେଉ, ଚା କିନ୍ତୁ 2 କପ୍ରୁ ଅଧିକା ପିଅନ୍ତୁ ନାହିଁ।
ଯଦି ଆପଣ ଅଧିକ ଚା ପିଉଛନ୍ତି, ତେବେ ଧୀରେ ଧୀରେ ସେହି ଅଭ୍ୟାସକୁ ପରିବର୍ତ୍ତନ କରିଦିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଦେଶ ପାଇଁ ସମ୍ପଦ। ଯଦି ଭିଡିଓ ଆପଣଙ୍କର କିଛି କାମରେ ଆସିବ, ତେବେ ତୁରନ୍ତ ଏହାକୁ ସେୟାର କରନ୍ତୁ। ନିଜ ଲୋକମାନଙ୍କ ପାଖକୁ ପଠାଇ ଦିଅନ୍ତୁ ଭିଡିଓ ଏବଂ ସମସ୍ତଙ୍କୁ ଆପଣ ସତର୍କ କରାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।